ରୋହିତ ଶର୍ମା ଏଲବିଡବ୍ଲ୍ୟୁ ଆଉଟକୁ ନେଇ ବିବାଦ। କ'ଣ ଏହି 3 ମିଟରର ନିୟମ? କ'ଣ ରୋହିତ ଶର୍ମା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତିର ଶିକାର ହୋଇଥିଲେ? କ'ଣ ରୋହିତ ଶର୍ମା ଆଉଟ୍ ହୋଇଥିଲେ? ଏହି ପ୍ରସଙ୍ଗ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛି। ତେବେ ଏ ସମ୍ପର୍କରେ କ'ଣ ରହିଛି ନିୟମ? ଉଲ୍ଲେଖନୀୟ, ଚଳିତ ଆଇପିଏଲ୍ର 54ତମ ମୁକାବିଲାରେ ରୋହିତ ଶର୍ମାଙ୍କୁ ଡିଆର୍ଏସ୍ ଆଧାରରେ ଆଉଟ୍ ଦିଆଯାଇଛି। ମାତ୍ର ଅନେକ କ୍ରିକେଟର ବିଶେଷଜ୍ଞଙ୍କ ମତରେ ହିଟମ୍ୟାନଙ୍କୁ ଆଉଟ୍ ଦେବା ନିଷ୍ପତ୍ତି ଭୁଲ ଥିଲା। ଆରସିବି ବିପକ୍ଷରେ ମେ 9 ତାରିଖରେ ଖେଳାଯାଇଥିବା ମୁକାବିଲାରେ 7 ରନ୍ କରି ବ୍ୟାଟିଂ କରୁଥିଲେ ରୋହିତ। ଇନିଂସର ପଞ୍ଚମ ଓଭର ବୋଲିଂ କରୁଥିବା ହସରଙ୍ଗା ରୋହିତଙ୍କ ବିପକ୍ଷରେ ଏଲବିଡବ୍ଲ୍ୟୁ ଅପିଲ କରିଥିଲେ, ଯାହା ଅମ୍ପାୟାର ଅଗ୍ରାହ୍ୟ କରିଥିଲେ। ଏହାପରେ ଡିଆର୍ଏସ୍ରେ ରୋହିତ ଶର୍ମାଙ୍କୁ ଆଉଟ୍ ଘୋଷିତ କରିଥିଲା। ଖୋଦ୍ ହିଟମ୍ୟାନ୍ ମଧ୍ୟ ନିଜ ଆଉଟକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ, କାରଣ ରୋହିତ କ୍ରିଜ୍ରୁ ଅନେକ ମିଟର ଆଗକୁ ଚଢ଼ି ଖେଳିଥିଲେ। ଏମିତିରେ ଡିଆର୍ଏସ୍ ପରେ ତାଙ୍କୁ ଆଉଟ୍ ଦେବା ବଡ଼ ବିତର୍କକୁ ଜନ୍ମ ଦେଇଛି। ପୂର୍ବତନ କ୍ରିକେଟର ମହମ୍ମଦ କୈଫ ମଧ୍ୟ ରୋହିତଙ୍କୁ ଡିଆର୍ଏସ୍ ପରେ ଏଲବିଡବ୍ଲ୍ୟୁ ଆଉଟ୍ ଦେବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ହ୍ୟାଲୋ ଡିଆର୍ଏସ୍, ଏହା ଅଧିକ ହୋଇଗଲାନି ତ? ଏହା କେମିତି ଏଲବିଡବ୍ଲ୍ୟୁ ଆଉଟ୍ ହୋଇପାରିବ?" 2011 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ପୂର୍ବତନ ଦ୍ରୁତ ବୋଲର ମୁନାଫ ପଟେଲ ମଧ୍ୟ ରୋହିତଙ୍କ ଆଉଟ୍ ଦିଆଯିବା ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ଲାଗୁଛି ଏବେ ଡିଆର୍ଏସ୍ ଉପରେ ଡିଆର୍ଏସ୍ ହେବା ଉଚିତ। ରୋହିତ ଅନଲକି।" ଏହା ସହିତ ପଟେଲ ଟ୍ୱିଟ୍ କରି ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏଥିରୁ ସ୍ପଷ୍ଟ ଦେଖାଯାଉଛି ଯେ ରୋହିତ ଷ୍ଟମ୍ପଠୁ ପ୍ରାୟ 3.7 ମିଟର ଆଗରେ ଥିଲେ। ରୋହିତ ଶର୍ମାଙ୍କ ଏଲବିଡବ୍ଲ୍ୟୁ ଏବଂ ନିୟମ। ଆଇପିଏଲ୍ ପ୍ଲେଇଂ କଣ୍ଡିସନର ଡି କ୍ଲୋଜ୍ 3.4.6.4ରେ କେମିତି ଏବଂ କେଉଁ ପରିସ୍ଥିତିରେ ଏଲବିଡବ୍ଲ୍ୟୁ ରିଭ୍ୟୁ କରାଯାଏ, ତାହା ଉଲ୍ଲେଖ ରହିଛି। ଏଥିରେ ଅନେକ ପରିସ୍ଥିତି ବିଷୟରେ ଦର୍ଶାଯାଇଛି। ଯଦି ବଲ୍ ଷ୍ଟମ୍ପ ଲାଇନରେ ପିଚ୍ ହୁଏ କିମ୍ବା ଷ୍ଟମ୍ପ ଲାଇନ୍ ବାହାରେ, ତଥାପି ଷ୍ଟମ୍ପକୁ ହିଟ୍ କରୁଛି, ତଥାପି ବ୍ୟାଟରଙ୍କୁ କେବଳ ନିମ୍ନୋକ୍ତ ପରିସ୍ଥିତିରେ not out ଦିଆଯାଏ। ଯଦି ବଲ୍ ଷ୍ଟମ୍ପରେ ବାଜୁଛି କିମ୍ବା ବାଜୁନି, ତେବେ ପ୍ରଥମେ ଏହା ଦେଖିବାକୁ ପଡ଼ିବ ଯେ ବ୍ୟାଟର ପିଚ୍ରେ ଯେଉଁ ସ୍ଥାନରେ ବଲ୍ ଖେଳିଛନ୍ତି, ଯଦି ଷ୍ଟମ୍ପକୁ ଖେଳୁଥିବା ସ୍ଥାନ ମଧ୍ୟରେ ଦୂରତା 3 ମିଟର କିମ୍ବା 2.5 ମିଟରରୁ ଅଧିକ ଥିବ, ତେବେ ବ୍ୟାଟର not out ଘୋଷିତ ହେବେ। ସରଳ ଭାଷାରେ କହିବାକୁ ଗଲେ, ଡିଆର୍ଏସ୍ର ଏଲବିଡବ୍ଲ୍ୟୁ ନିୟମ ଅନୁଯାୟୀ ଯଦି କୌଣସି ଖେଳାଳି ଷ୍ଟମ୍ପକୁ 3 ମିଟର ଆଗକୁ ବାହାରି ଖେଳୁଛନ୍ତି, ତେବେ ତାକୁ ଆଉଟ୍ ଦିଆଯାଇପାରିବ ନାହିଁ।